Hey guys, welcome back to Lalima Nature Tips. ଆଜି ବି ଆମ ଦେଶରେ 70% ମହିଳାମାନେ ପିରିୟଡ଼୍ସ ଟାଇମ୍ରେ କପଡ଼ା ୟୁଜ୍ କରନ୍ତି। ଅନେକ ଝିଅମାନେ ଅଛନ୍ତି ଯେଉଁମାନେ କି ଏଇ କପଡ଼ା ୟୁଜ୍ ଯୋଗୁଁ ହିଁ ପିରିୟଡ଼୍ସ ଟାଇମ୍ରେ ସ୍କୁଲ ଯିବାକୁ ଇଚ୍ଛା କରନ୍ତିନି। ତେବେ କାହିଁକି ସେମାନେ କପଡ଼ା ୟୁଜ୍ କରୁଛନ୍ତି ଏବଂ କାହିଁକି ଏଇ ଯେଉଁ କପଡ଼ା ୟୁଜ୍ କରିବା ଯୋଗୁଁ ଇନଫେକ୍ସନ୍ ହେଉଛି, ଆଜି ଆମେ ସେ ବିଷୟରେ କଥା ହେବା। ଆମ ଦେଶରେ ଅନେକ ମହିଳାଙ୍କର ଗୋଟେ ମାନସିକତା ରହିଛି ଯେ କାହିଁକି ଆମେ ସାନିଟାରୀ ପ୍ୟାଡ୍ କିଣିବା, 50 ଟଙ୍କା ଖର୍ଚ୍ଚ କରିବା, ସେ ପଇସାଟା ଆମର ଅନ୍ୟ କୌଣସି କାମରେ ଲାଗିଯିବ, ଆମର ତ ସେଇ କପଡ଼ା ହିଁ ଆମେ ୟୁଜ୍ କରିବା, କ'ଣ ପ୍ରୋବ୍ଲେମ୍ ଅଛି, ଆମ ମା ମାନେ କରୁଥିଲେ, ଆମ ବୁଢ଼ୀ ମା ମାନେ କରୁଥିଲେ, ଆମେ କରିଦେବା, କ'ଣ ପ୍ରୋବ୍ଲେମ୍ ଅଛି। କିନ୍ତୁ ଆଜିର ଯୁଗ ବଦଳିଲାନି, କିନ୍ତୁ ସେମାନେ ନିଜର ମେଣ୍ଟାଲିଟିକୁ ବଦଳାଉନାହାନ୍ତି। ସେମାନେ ଭାବୁଛନ୍ତି ଏଥିରେ ବହୁତ ପଇସା ଖର୍ଚ୍ଚ ହେଇଯିବ। ସେମାନେ ଏତିକି ଚିନ୍ତା କରୁନାହାନ୍ତି ଯେ ଏଇ ଯେଉଁ କପଡ଼ା ୟୁଜ୍ କରିବା ଯୋଗୁଁ ତାଙ୍କୁ ଅନେକ ପ୍ରକାର ଇନଫେକ୍ସନ୍ ହେଉଛି। ଯେଉଁ ଝିଅମାନେ ବି କପଡ଼ା ୟୁଜ୍ କରୁଛନ୍ତି, ସେମାନେ ଆଗକୁ ଯାଇକି ତାଙ୍କର ଯେଉଁ ରିପ୍ରଡକ୍ଟିଭ୍ ସିଷ୍ଟମ୍ ରହିଛି ସେଇଟା ତାଙ୍କର ଇନଫେକ୍ଟିଭ୍ ହେଇଯାଉଛି କିମ୍ବା କୌଣସି ପ୍ରୋବ୍ଲେମ୍ ଆଗକୁ ହେବ, ଏଇ ଟାଇପ୍ର ଚିନ୍ତାଧାରା ସେମାନଙ୍କର ଆଦୌ ନାହିଁ। କେବଳ ଯେ ଆମେ କାହିଁକି 50 ଟଙ୍କା କିମ୍ବା 60 ଟଙ୍କା ସାରିବା। ଏତିକି ଜାଣିବା ଦରକାର ଯେ ଆମ ମହିଳାମାନଙ୍କର ଯେଉଁ ରିପ୍ରଡକ୍ଟିଭ୍ ସିଷ୍ଟମ୍ ରହିଛି ସେଇଟା ଆମର ଗୋଟେ ଅଙ୍ଗ ସହିତ ସମାନ, ସେଇଟା ଆମର ପୁରା ଲାଇଫ୍ ହିଁ ତା ଉପରେ ଡିପେଣ୍ଡ କରୁଛି। ସେମିତି ଦେଖିବାକୁ ଗଲେ ଯଦି ଆମେ ଝିଅ ବେଳୁ ହିଁ ହାଇଜିନ୍ କରିବା, ହାଇଜିନ୍ର ସ୍ପେସିଆଲି ଧ୍ୟାନ ରଖିବା ଯେ ଆମେ କେମିତି ଯଦି ବି କପଡ଼ା ୟୁଜ୍ କରୁଛୁ ସେଇଟା କେମିତି ୟୁଜ୍ କରିବା, ଆଉ ଯଦି ବି ସାନିଟାରୀ ପ୍ୟାଡ଼୍ ୟୁଜ୍ କରୁଛୁ ସେଇଟା କେମିତି ୟୁଜ୍ କରିବା, ଯାହାଦ୍ୱାରା କି ଆମର ଯେଉଁ ଭାଜାଇନା ଏରିଆ ରହିଛି ସେଇଟା ପୁରାପୁରି ଇନଫେକ୍ସନ୍ ଆଦୌ ହେବନି ଏବଂ ହାଇଜିନ୍ ରହିବ। ଦେଖନ୍ତୁ, ଯେଉଁ ଝିଅମାନେ କିମ୍ବା ମହିଳାମାନେ କପଡ଼ା ୟୁଜ୍ କରୁଛନ୍ତି ତାଙ୍କୁ ମୁଁ କହୁଛି ଯେ ଆପଣ କ'ଣ 20-30 ଟଙ୍କା 50 ଟଙ୍କା ଏମିତି କୌଣସି ଜିନିଷ ଖାଇଦେଉନାହାନ୍ତି ଆଣିକି, ନା ଏମିତି କ'ଣ ନେଲ୍ ପଲିସଟା କିଣୁନାହାନ୍ତି, ନା କିଛି କିଣୁନାହାନ୍ତି, କସ୍ମେଟିକ୍ ତ ଯାହାହେଲେ କିଣୁଥିବେ ନା। ଆପଣ ସେଇ ପଇସାରୁ କିଛି ବଞ୍ଚେଇକି ନିଜ ପାଇଁ ସାନିଟାରୀ ପ୍ୟାଡ଼୍ କିଣନ୍ତୁ, କ'ଣ ଅସୁବିଧା ହେଇଯାଉଛି? ଏଇ ଯେମିତି ଏଇ ଯେଉଁ ସାନିଟାରୀ ପ୍ୟାଡ଼୍ ଆପଣ ଯଦି ଗୋଟେ ପ୍ୟାକେଟ୍ କିଣୁଛନ୍ତି 40 ଟଙ୍କା କିମ୍ବା 50 ଟଙ୍କାରେ ବି କିଣୁଛନ୍ତି, ଆପଣଙ୍କର ଗୋଟେ ମାସରେ ତ ସରିଯିବନି, ଆପଣଙ୍କର 2 ମାସ ଆରାମସେ ଯିବ। ତେଣୁ ଗୋଟେ ମାସର ଖର୍ଚ୍ଚ କେତେ ହେଲା? 20-25 ଟଙ୍କା। ଆପଣ 20-25 ଟଙ୍କାର କ'ଣ ନେଲ୍ ପଲିସ୍ ଗୋଟେ କିଣି ଦେଉନାହାନ୍ତି? ସେଇ ପଇସାରେ ଏଇ ଯେଉଁ ଗୋଟେ ଯେଉଁ ହାଇଜିନ୍, ଯେଉଁଟାକି ଆପଣଙ୍କୁ ହାଇଜିନ୍ ରଖିବ, ଆପଣଙ୍କୁ ସଫାସୁତୁରା ରଖିବ, କୌଣସି ଇନଫେକ୍ସନ୍ରୁ ବଞ୍ଚେଇବ, ଆପଣ ସେଟା କାହିଁକି ନ କିଣିବେ? ଯଦି ବି ଆପଣ ସାନିଟାରୀ ପ୍ୟାଡ଼୍ ୟୁଜ୍ କରୁଛନ୍ତି ତେବେ ବି ଆପଣ ହାଇଜିନ୍ର ବିଶେଷ କରି ଧ୍ୟାନ ରଖନ୍ତୁ। ହାଇଜିନ୍ କାହାକୁ ମୁଁ କହୁଛି? ଆପଣ ସାବୁନ ଲଗେଇ ଗାଧେଇ ପଡ଼ିଲେ, ଆପଣ ତାକୁ ସଫାସୁତୁରା ରଖିଲେ, ହଁ ସେଟା ହାଇଜିନ୍। କିନ୍ତୁ ଆଉ ଗୋଟେ ଜିନିଷ ହେଲା ଯେ ଟାଇମ୍ ଟୁ ଟାଇମ୍ ଯେଉଁ ପ୍ୟାଡ଼୍ ଚେଞ୍ଜ କରନ୍ତିନି, ଓଦା ପ୍ୟାଡ଼୍କୁ ପିନ୍ଧନ୍ତି, ଓଦା ନ ହେଇଥିଲେ ବି ସେଇ ପ୍ୟାଡ଼୍କୁ ଦିନ ସାରା ପିନ୍ଧିକି ରହନ୍ତି, ତାକୁ ଟିକେ ଆପଣ ବିଶେଷ କରି ଧ୍ୟାନ ଦେବେ। ଯେମିତିକି ମୁଁ କହୁଛି ଯେ ଯଦି ଆପଣ ସାନିଟାରୀ ପ୍ୟାଡ଼୍ ୟୁଜ୍ କରୁଛନ୍ତି, ଆପଣ ପ୍ରତି 4 ଘଣ୍ଟାରେ ଥରେ କିମ୍ବା 6 ଘଣ୍ଟାରେ ଥରେ ତାକୁ ବଦଳାନ୍ତୁ। ସେଇଟା ପୁରା ଭେଦୁ କିମ୍ବା ନ ଭେଦୁ, ଯଦି ଶୁଖିଲା ରହୁଛି ତଥାପି ବଦଳାନ୍ତୁ, କାରଣ ଯେଉଁ ଏରିଆରେ ଆପଣ ପିନ୍ଧୁଛନ୍ତି ସେଇଟା ହେଉଛି ଗୋଟେ ଇନଫେକ୍ସନ୍ ଏରିଆ। ସେ ଏରିଆରେ ଯେହେତୁ ଆପଣ ମଳମୂତ୍ର ତ୍ୟାଗ କରୁଛନ୍ତି, ତେଣୁ ଆପଣ ସେଇ ଏରିଆଟାକୁ ସବୁବେଳେ ସଫା ରଖିବା ଦରକାର। ଆପଣ ସାନିଟାରୀ ପ୍ୟାଡ଼୍କୁ ପ୍ରତି 4 ଘଣ୍ଟାରେ କିମ୍ବା 6 ଘଣ୍ଟାରେ ଥରେ ଆପଣ ଯଦି ଚେଞ୍ଜ କରିବେ, ଓଦା ନ ହଉ ଆପଣ ଚେଞ୍ଜ କରିବେ, ତେବେ ଆପଣଙ୍କୁ ଇନଫେକ୍ସନ୍ ହେବାର ସମ୍ଭାବନା ବହୁତ କମିଯିବ। ହଁ, ଯେଉଁମାନେ କପଡ଼ା ୟୁଜ୍ କରୁଛନ୍ତି ସେମାନଙ୍କୁ ବି ମୁଁ କହୁଛି ଯେ ଆପଣ ଯଦି ବି କପଡ଼ା ୟୁଜ୍ କରୁଛନ୍ତି, ଆପଣ ଅଫୋର୍ଡ଼ କରୁନାହାନ୍ତି କିମ୍ବା ଆପଣ ଭାବୁ ବି ନାହାନ୍ତି ଯେ ଆମେ ପ୍ୟାଡ଼୍ ୟୁଜ୍ କରିବୁ, ଆପଣ ସେ କ୍ଷେତ୍ରରେ ପ୍ରତି 4 ଘଣ୍ଟାରେ ଥରେ କିମ୍ବା 6 ଘଣ୍ଟାରେ ଥରେ ଯଦି କପଡ଼ାକୁ ଚେଞ୍ଜ କରିଦେବେ କ'ଣ ହେଇଯିବ? କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ ଯେ ଆପଣ ଯଦି କପଡ଼ା ୟୁଜ୍ କରୁଛନ୍ତି ତେବେ ଆପଣ ଗୋଟେ ମାସରେ ଯେଉଁ କପଡ଼ାକୁ ଥରେ ୟୁଜ୍ କରିଦେଲେ ତାକୁ ଆଉ ୟୁଜ୍ କରିବେନି, ତାକୁ ଫୋପାଡ଼ି ଦେବେ। ନେକ୍ସଟ ମନ୍ଥରେ ଆପଣ ଅଲଗା କିଛି କପଡ଼ା ୟୁଜ୍ କରିବେ। କିମ୍ବା ଯଦି ଏମିତି ନ କରୁଛନ୍ତି, ଗୋଟେ କପଡ଼ା କିମ୍ବା ଦୁଇଟି କପଡ଼ା ଯଦି ଆପଣ କରିଛନ୍ତି ତାକୁ ଅତି ଜୋରରେ 2 ମାସ ୟୁଜ୍ କରନ୍ତୁ, ତାପରେ ତାକୁ ଫୋପାଡ଼ି ଦିଅନ୍ତୁ, ଅଲଗା କପଡ଼ା କରନ୍ତୁ। ଆପଣଙ୍କ ଘରେ ତ ଚିରା କିମ୍ବା ପୁରୁଣା କପଡ଼ା ବହୁତ ଥିବ, ଆପଣ ସେଇ କପଡ଼ାକୁ ସଫା କରି ତାକୁ ୟୁଜ୍ କରନ୍ତୁ। ଆପଣ ତାକୁ ଯେତେବେଳେ ବି ସଫା କରୁଛନ୍ତି ସେତେବେଳେ ଆପଣ ତାକୁ ସର୍ଫରେ ସଫା କରି ତାପରେ ଟିକେ ଡେଟଲ୍ ପକେଇକି ବି ସଫା କରି ଆହୁରି ବି ବେଟର୍ ରହିବ। ଯେଉଁ ମା' ମାନେ ମୋର ଏ ଭିଡ଼ିଓ ଦେଖୁଛନ୍ତି କିମ୍ବା ଯେଉଁ ଝିଅମାନେ ବି ମୋର ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ଏଇ ଯେଉଁ ହାଇଜିନ୍ ରହିବାର ସିଷ୍ଟମଟାକୁ କିମ୍ବା ଆପଣ କେମିତି ଇନଫେକ୍ସନ୍ ନ ହେବ ଆପଣଙ୍କର ଭଜାଇନା ଏରିଆରେ ବା ଆପଣଙ୍କ ରିପ୍ରଡକ୍ଟିଭ୍ ଯେଉଁ ସିଷ୍ଟମ୍ ରହିଛି ସେଇଟା ଆଗକୁ ଯାଇକି କିଛି ପ୍ରୋବ୍ଲେମ୍ ନ ହେଉ ସେଥିରେ, ସେ ବିଷୟରେ ଆଜି ମୁଁ ଯେଉଁ ଆଲୋଚନା କଲି କିମ୍ବା ଯାହା ବି ମୁଁ କହିଲି, ଆପଣ ନିଜକୁ ନିଜେ ତ ଯେଉଁ ମା' ମାନେ ଶୁଣୁଛନ୍ତି ନିଜ ଝିଅମାନଙ୍କୁ ଶିଖେଇବେ, କିମ୍ବା ଯେଉଁ ଝିଅମାନେ ଶୁଣୁଛନ୍ତି ସେମାନେ ନିଜ ମାଆକୁ କହିବେ, ନିଜ ସାଙ୍ଗମାନଙ୍କ ଭିତରେ ବି ସେୟାର କରନ୍ତୁ। ଏଇଟା ଅଛି, ଆମେ ସିନା ଆପଣ ଭାବୁଥିବେ ଯେ ହଁ ଆମେ ତ ଏମିତି କରୁଛୁ, ଆମକୁ କ'ଣ କହିବା ଦରକାର କିମ୍ବା ଆମର କ'ଣ ଶିଖିବା ଦରକାର, କିନ୍ତୁ ଆପଣଙ୍କ ପରି ଅନେକ ମହିଳା ଭାରତରେ ଅଛନ୍ତି ଯେଉଁମାନେ କି ଆଜି ବି ସେମିତି ସାନିଟାରୀ ପ୍ୟାଡ଼୍ ୟୁଜ୍ କରୁନାହାନ୍ତି, କିମ୍ବା ଯଦି ବି କପଡ଼ା ୟୁଜ୍ କରନ୍ତି ସେଇ କପଡ଼ାକୁ 4 ବର୍ଷ 5 ବର୍ଷ ୟୁଜ୍ କରୁଛନ୍ତି ଏବଂ ଅଧିକ ଓଦା ହେଇଯିବା ପର୍ଯ୍ୟନ୍ତ ତାକୁ ପିନ୍ଧୁଛନ୍ତି, ଗୋଟେ ଗୋଟେ ଦିନରେ ଗୋଟେ ଗୋଟେ କପଡ଼ା ପିନ୍ଧୁଛନ୍ତି। ତେବେ ତାଙ୍କର ଏଇ ଯେଉଁ ରହୁଛି ଯେଉଁ ଅଭ୍ୟାସଟା, ଆ ଯୋଗୁଁ ତାଙ୍କୁ ବହୁତ ଇନଫେକ୍ସନ୍ ହେଉଛି ଏବଂ ଆ ଯୋଗୁଁ ବି ବହୁତ ରୋଗ ବ୍ୟାପୁଛି। ତେଣୁ ଚେଷ୍ଟା କରନ୍ତୁ, ଆପଣ ଯେତେ ପାରୁଛନ୍ତି ସେତେ ସେୟାର କରନ୍ତୁ ଏ ଭିଡ଼ିଓକୁ, ଯାହାଦ୍ୱାରା କି ଆପଣ ଯଦି ବି ଜାଣିଛନ୍ତି ଏସବୁ ବିଷୟରେ, ତେବେ ଅନ୍ୟମାନେ ବି ଜାଣିପାରିବେ। ଆଜିର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍ ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇ ପାରିବେ। ଲାଷ୍ଟ ଗୋଟେ କଥା, ସବସ୍କ୍ରାଇବ୍ କରିବା ଆଦୌ ଭୁଲିବେନି। ଆଜି ପାଇଁ ଏତିକି।